ଯେ କି ତାଙ୍କୁ ଆମେ ଯେଉଁ ଲୋକ ଥିଲେ ସବାରି, ତାଙ୍କୁ ବଚେଇଲୁ, ଉଦ୍ଧାର କରିକି ତାଙ୍କୁ ମେଡ଼ିକାଲ ପଠେଇଲୁ।
ଆଉ ଏବେ ବିଦାୟ
ଏବେ ଯେଉଁ ପ୍ଲେନ୍ ପଡ଼ିଛି, ପ୍ଲେନ୍କୁ ଆମେ ଭଗବାନ ଦୁଆରୁ ମାନେ କିଛି ହେଇନି କହିକି ତାକୁ ସମ୍ମାନିତ କରିକି ପଠଉଛୁ।
ପ୍ଲେନ୍ ଆଜ୍ଞା।
ହେଲା, ପ୍ଲେନ୍ ଯେଉଁଠି ପଡ଼ିଛି ମାନେ ନିଆଁ ଲାଗିଛି, କିନ୍ତୁ ଭଗବାନ ରଖିଛନ୍ତି। ଗାଁ ଲୋକ ଏବେ ବି ଅଛନ୍ତି ସାଙ୍ଗରେ, ଆଉ ଇଏ ଗଲା ପର୍ଯ୍ୟନ୍ତ ଥିବେ।
ଟିକେ ମନରେ ଦୁଃଖ ବି ଥିବ କାରଣ।
ଦୁଃଖ ତ ବହୁତ ଅଛି। ଜଣେ ଲୋକ ଯେଉଁ ଡେଥ୍ କରିଗଲେ ସେଥିପାଇଁ ଦୁଃଖ ଅଛି। ଆମର ମକର ଇଏ ପର୍ବ ଥିଲା, ପର୍ବରେ ଆମର ନାଚ ଗୀତ ବି ବନ୍ଦ ହେଇଗଲା ଗୋଟେ ଦିନ, ଯେଉଁଦିନ ଡେଥ୍ ହେଲା। ଆଜି ଶନିବାର ଦିନ ନା, ଆଜି ଶନିବାର ଦିନ ହିଁ ସେ ଡେଥ୍ ହେଇଛନ୍ତି, ଗତ ଶନିବାର। ତ ଆମ ନାଚ ଗୀତ ବି ବନ୍ଦ ହେଇଯାଇଥିଲା। ଆମେ ଗାଁ ବାଲା ଏତେ ଦୁଃଖିତ ଅଛୁ ଯେ କି ସେ ଡେଥ୍ ନ ହେଇଥିଲେ ଆମେ ସମ୍ମାନିତ ହେଇଥାନ୍ତୁ ଜଲଡ଼ା ଏ ବ୍ଲକ୍ ଫିଲ୍ଡରେ, କିନ୍ତୁ ଗଲୁନୁ ଆମେ ଦୁଃଖରେ ହେଲା।
ଯେମିତି ଜାହାଜଟା କ୍ରସ୍ କଲା, ଆମେ କାହାରିକୁ ବି କିଛି ଶୁଭୁ ନଥିଲା। ପ୍ରଥମେ ଏଇଆ ହେଲା କି ଆମକୁ କେମିତି ତାଙ୍କୁ ଜୀବନ ରକ୍ଷା କରିବା। ପ୍ଲେନ୍ରୁ କିରୋସିନ ଭଳି ଝରଣା ଭଳି ପାଣି ପଡ଼ୁଥିଲା, ଝର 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 ପଡ଼ୁଥିଲା। ଆମେ ତା ଭିତରକୁ ପଶିକି ତାଙ୍କୁ ରେସ୍କ୍ୟୁ କରିଛୁ, ତାକୁ ବାହାର କରିଛୁ। ଆଉ ବାହାର କରି ତାଙ୍କୁ ମେନ୍ ରୋଡ଼କୁ ନିଆହେଲା। ସେଠୁ ଆସିକି ଯେତେ ଯେତେ ପ୍ରଶାସନ ଚାହେ ଯିଏ ବି ସମସ୍ତେ ହେଲ୍ପ କରିଛନ୍ତି। ସେ ତାଙ୍କୁ ଆସିବାରେ ଅଧା ଘଣ୍ଟା ଲାଗିଲା। ଅଧା ଘଣ୍ଟାରେ ଆମେ ତାଙ୍କୁ ସେଠି ନେଲୁ। ପୁଲିସ ଗାଡ଼ି ଆସିଲା, ପୁଲିସ ଗାଡ଼ିରେ ତାଙ୍କୁ ହସ୍ପିଟାଲ ପଠା ହେଲା। ପଠେଇକିରି ତାଙ୍କର କିଛି ସାମାନ ବି କାହାରି, ଆମ ଗାଁ ଏତେ ସଚୋଟ ଅଛି, ଏତେ ସୁନ୍ଦର ଅଛି ଯେ ଆମ ଗାଁଟା ମାନେ କାହାରି ସାମାନ ବି କେହି କିଛି କରିନାହାନ୍ତି। ତ ଆମେ ଯେଉଁ ଆକାରରେ ତାଙ୍କୁ ରେସ୍କ୍ୟୁ କରିଛୁ ଆଗେ ସାହାଯ୍ୟ କରିଛୁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଠାରୁ ମାଗ ହେଉଛି ଯେ ଆମ ଏଠି କମ୍ୟୁନିଟି ସେଣ୍ଟର କିମ୍ବା କିଛି ବି ଗୋଟେ ଆମକୁ ସାହାଯ୍ୟ ଆକାରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଭାରତ ସରକାର ଦେବା କଥା। ଆମେ ଯେଉଁ ଆକାରରେ ଆମେ ସାହାଯ୍ୟ କରିଛୁ, ତ ଆମକୁ ପିଲା ମଧୁସୂଦନ କ୍ଲବ ପିଲା, ଆମ ଗାଁ କଂସର ଗାଁ ପିଲା, ଏଟା ହାତୀବନ୍ଧା ପଞ୍ଚାୟତ କଂସର ଅଟେ ଲାଠିକଟାରେ। ତ ଆମ ଯେଉଁ ଲୋକମାନେ ସାହାଯ୍ୟ କରିଛନ୍ତି, ସେ ଆକାରରେ ଆମକୁ କିଛି ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସାହାଯ୍ୟ ହେବା କଥା। ଆମ ଗାଁଟା ବହୁତ ପୁରଖା ଗାଁଟା, 3-4 ପିଢ଼ିରୁ ଆମେ ଏଠି ବାସ କରି ଆସୁଛୁ। ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନଥିଲା, ସେଇ ଟାଇମ୍ରୁ ଏଇଟା ଆମର ଗାଁଟା। ଆମ ଗାଁ ବହୁତ, ଆମ ଗାଁକୁ କେହି ଜାଣୁନାହାନ୍ତି। କଂସର କହିଲେ ଟାଁସର କହୁଛନ୍ତି। ହେଲେ ଆମକୁ ଏମିତି ସାହାଯ୍ୟ ଦେବା କଥା ଗଭର୍ଣ୍ଣମେଣ୍ଟକୁ କି ଆମ ଏଠି ITI ଗୋଟେ ହେବା କଥା ଆଉ ଗୋଟେ କମ୍ୟୁନିଟି ସେଣ୍ଟର ହେବା କଥା। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଭାରତ ସରକାର ଠାରୁ ଏ କରୁଛୁ। ଆପଣ ଟିଭି ବା ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣମାନେ ଆସିଲେ ଆମର ତାଙ୍କ ସରକାର ପର୍ଯ୍ୟନ୍ତ ଆମର ଦୁଃଖକୁ ଜାହିର କରନ୍ତୁ। ଆଉ ଆମକୁ ବହୁତ ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ପ୍ଲେନ୍ଟା ପଡ଼ଉଛି, ତାପରେ ଲୋକମାନଙ୍କୁ ଆମେ ବଚେଇଛୁ, ସେ ବାବଦରେ ଆମକୁ ଖୁସି ଲାଗୁଛି। ଜଣେ ଦୁଇ ଜଣ ଯିଏ ଡେଥ୍ କଲେ ତାରୁ ଆମକୁ ଦୁଃଖ ବି ଲାଗୁଛି। ସେଥିପାଇଁ ଆମେ ଟିଭି ବାଲା, ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଜଲଡା ଫାଣ୍ଡିବାଲା ଏଠି ଦିନ ରାତି ଜଗି ରହିଛନ୍। ରାଉରକେଲା ପୁଲିସ, କଲେକ୍ଟର ସମସ୍ତେ ଆସିକି ସାହାଯ୍ୟ କରିଛନ୍ତି ଆଜ୍ଞା। ଏଇଟା ଆମ ଗାଁର ଟିକେ ହେବା କଥା ଉନ୍ନତି।